ତମର ଖୁସି ମିଜାଜ ଲୋକ, ତମେ ଖୁସି କର, ଆମର ଦୁଃଖ ନାହିଁ। କିନ୍ତୁ ଏ ବେଲଜ୍ୟାଙ୍କ ଭଳି ତାକୁ ଭିଡ଼ିଓ କରି ମାର୍କେଟକୁ ଛାଡ଼ିବା, ଏଇଟା ଯୁକ୍ତିଯୁକ୍ତ କଥା ନୁହଁ। ତେଣୁ ସେ ସିଦ୍ଧାର୍ଥ ମହାପାତ୍ର ବିଧାୟକ ଯେଉଁ ପୁଚୁକି ଗାଲି ତାଙ୍କ ପୁରୁଣା ସିନେମା ଗୀତର ଗୀତ ଗାଇ ଦାନ୍ତ ଦେଖାଉଥିବା ବେଳେ କିଛି ବିଧାୟକ ଆଉ ମନ୍ତ୍ରୀ ତାଳି ମାରୁଛନ୍ତି, ଏଇଟା କ'ଣ ଓଡ଼ିଶାକୁ ଗୋଟେ ଲଜ୍ଜା କଥା ନୁହଁ? ଏଭଳି ଯଦି ବିଧାୟକମାନେ ଏମିତି ହେବେ, ତାହେଲେ ଜନସାଧାରଣ କ'ଣ ତାଙ୍କଠୁ ଗ୍ରହଣ କରିବେ? ତୁମକୁ ଲୋକ ଭୋଟ ଦେଇକି ମାର୍କେଟକୁ ଛାଡ଼ିଛନ୍ତି, ବିଧାନସଭାକୁ ଆସିଛ, ତେଣୁ ବିଧାନସଭାରେ ଲୋକଙ୍କ କଥା ବୁଝିବ, ଭୋଟର ଭାଇମାନଙ୍କ କଥା ବୁଝିବ। ଆଜି ଆଳୁ ରେଟ୍ 50-60 ତଳକୁ ଖସୁନି, ସେ କଥା ମୁଣ୍ଡରେ ପଶୁନି ତୁମର, ପୁଚୁକି କାଲି ମୁଣ୍ଡରେ ପଶିଯାଉଛି। କେଡ଼େ ବେହିଆ ଗୁଡ଼ା ତୁମେ ସବୁ। ଏଇଭଳି ବିଧାୟକ ଯଦି ଓଡ଼ିଶାରେ ରହିବେ, ତାହେଲେ ଯାହା ଓଡ଼ିଶାର ଉନ୍ନତି ହେବ। ଆଉ ମୁଖ୍ୟମନ୍ତ୍ରୀ ମୁଣ୍ଡ କୁଣ୍ଡେଇଲେଣି ଆଗ ପକେଟରୁ ପାନିଆ କାଢ଼ିକି, ବିଧାୟକ ବସ ଭିତରେ ନାଚିଲେଣି ପୁଚୁକି ଗାଲି କରିକି, ଆଳୁ ମନ୍ତ୍ରୀ ତ ତାଙ୍କର ଆଳୁ ଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ରାଜ୍ୟଟାକୁ ତଳିତଳାନ୍ତ କରିବା ଲାଗି ଏ ବିଜେପି ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ପୁରା ଦମରେ ଲାଗି ପଡ଼ିଛନ୍ତି। ଏଇ ଜିନିଷଟି ଯଦି ଆଜି ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଯେ ବିଧାୟକମାନେ ବସ୍ରେ ଯାଇ ପୁଚୁକି ଗାଲି ଗୀତ ବୋଲୁଛନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଲୋକଙ୍କ ପାଖରେ ପହଞ୍ଚିବ ତ ଗାଁ ଗହଳିରେ ଲୋକ ଟିଟିକାରି ମାରିବେ, ଏଇରେ ଆଇଲା ପୁଚୁକି ଗାଲି, ସେଠୁ ଭଲ ଲାଗିବ ତମକୁ, ସୁନ୍ଦର ଲାଗିବ ନାଇଁ? ତମ ଭଳିଆ ଅଲାଜୁକ ଲୋକଙ୍କୁ ଆଉ କିଛି କହିବାର ଭାଷା ନାହିଁ। ଆରେ ବ୍ୟକ୍ତିଗତ ଖୁସି ଅଛି, ତମେ ଘରେ କରୁନ, ତମେ ସେ ବସ ଭିତରେ ହଉନ, କିଏ ମନା କଲା? ତାକୁ ଭିଡ଼ିଓ କାହିଁ କରୁଥିଲ? ପଦାକୁ କାହିଁ ଛାଡ଼ୁଥିଲ? ମାନେ ଜନସାଧାରଣଙ୍କୁ ଏଇଆ ଦେଉଥିଲ ଯେ ଆମେ ଦେଖ ବିଧାୟକ ହେଇକି ନାଚ ଗୀତ କରିପାରୁଛୁ।
ସେ ଜଣେ ସୁପରଷ୍ଟାର ମାନେ ସିଦ୍ଧାନ୍ତ ମହାପାତ୍ର।
ବାବୁ, ସୁପର ଷ୍ଟାର ଥିଲ, ତମେ ଯେଉଁ ଷ୍ଟାର ଥା, ତମେ ସିନେମା ଜଗତ ନ ରହି ସାଧାରଣ ଜନତାଙ୍କ ପାଖକୁ କାହିଁକି ଆସୁଥିଲ? ବିଧାୟକ କାହିଁକି ହେଉଥିଲ? ଯଦି ତମେ ଜନପ୍ରତିନିଧି ହେବାକୁ ଚାହିଁଲ, ତାହେଲେ ତମେ ସେ ଫିଲ୍ମ କଥା ଛାଡ଼ୁନ ନା। ସେ ଗାଣ୍ଡି ହଲାଟା ମନେ ପଡ଼ିଯାଉଛି ବେଳେବେଳେ।
ଆଉ ଜଣେ ମନ୍ତ୍ରୀ ବି ହସୁଥିଲେ ତାଙ୍କ ସାଙ୍ଗରେ ତାଳ ଦେଇକି।
ଆରେ ଯୋଗାଣ ମନ୍ତ୍ରୀଙ୍କୁ ତ ଆଳୁ ଦୋଷ ବାହାରିଛି ନା, ତେଣୁ ସିଏ ହସିବେନି ଆଉ କିଏ ହସିବ? ଖାଲି ହସୁଥିଲେ କ'ଣ, ତାଳି ବି ମାରୁଥିଲେ।
ଏ ନଗର ଉନ୍ନୟନ ମନ୍ତ୍ରୀ ବି ଥିଲେ।
ସମସ୍ତେ ଥିଲେ। ସେ ଚାହୁଁଛନ୍ତି ଓଡ଼ିଶାଟାକୁ ଏମିତି ହସି ମଜାସ କରି 5 ବର୍ଷ କାଟି ଖୋଳ କରିଦେବେ, କାରଣ ସେ ଜାଣିଲେଣି 2009ରେ ଆମେ ଆଉ ନୁହଁ, ବିଜେପି କି ଲୋକ ଆଉ ଗ୍ରହଣ କରିବେନି ଓଡ଼ିଶାରେ। ତେଣୁ ଏ 5 ବର୍ଷ ଏ ମଉଜ ମଜଲିସରେ ଯାହା ଅଛି ଲୁଟି ତାଟି ଖାଇଦେବୁ, ଖାଇଦେଇକି ପଳେଇବୁ। ଆଉ କାହିଁ ତାଙ୍କ ଘରେ କରୁନାହାନ୍ତି? ଗାଧେଇଲା ବେଳେ ପାଇଖାନାରେ ଗୁଣୁଗୁଣୁ ହେଇ ଗାଉନାହାନ୍ତି? ବସ୍ରେ କରିକି ଭିଡ଼ିଓ କାହିଁ କରୁଥିଲେ? ତାଙ୍କୁ ଖୁସି ଲାଗୁଥିଲା? ଯେମିତି ଖୁସି ଲାଗୁଛି ସେମିତି କିଳା ନେବେ।
ସେମାନେ ମନ୍ତ୍ରୀ ସବୁ ଅଛନ୍ତି, ସେମାନେ କହିଲେ ଗୋଟେ ଆକ୍ଟର ନା, ଆକ୍ଟର ଗୋଟେ ଫଟୋ।
ଆରେ ବାବୁ, ତମେ ଆକ୍ଟର ଆକ୍ଟର ଭଳିଆ ରହୁନ, ବିଧାୟକ କାହିଁ ହେଉଥିଲ? ତମେ ଆକ୍ଟର ହେଇକି ରହିଥାନ୍ତ, ବିଧାୟକ କାହିଁ ହେଉଥିଲ? ତେଣୁ ଏସବୁ ଲଜ୍ଜା ଜିନିଷ କରୁଛନ୍ତି। କ'ଣ ବିଜେପି ସରକାର କେମିତି ଚାଲିବ ଏ ରାଜ୍ୟରେ, ରାଜ୍ୟକୁ କେମିତି ଚଲେଇବ, ଜଗନ୍ନାଥ କହିବେ।